ଆମର ଏଠି ଟୁଆଁ ଟୁଇଁ କ'ଣ କରୁଛ? ଟୁଇଁ ମାଟି ଲୋ ମା, ଏଇଟା ନାଳେଇ, ଏଇଟା ନାଳେଇ, ଏଇଟା ନାଳୁଆ, ଏଇଟା ହେଉଛି ଆମ ବାଇନ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ତାପରେ ଚଣ୍ଡି ରାଗିଗଲା, ଚଣ୍ଡି ରାଗିଗଲା। ଆମେ ସପୁରି ଖାଉଛୁ, ତାକୁ ଦଉନୁ, ସେ ରାଗିଗଲା। କି ରାଗ ରାଗ ଆମ ଝିଅ। ଚାଲ। Sorry, sorry, sorry. Hello friends, welcome back to the my YouTube channel. ତ ଏବେ ଖାଇ ପିଇକି ଶୋଇକି ଉଠିକି ତ ବାଡ଼ିକି ଆସିଛୁ। ତ ବାଡ଼ିରେ ମାନେ 3-4 ଦିନ ହେବ ସପୁରି ନବୁ ନବୁ, ବର୍ଷା ଯେହେତୁ ହେଉଥିଲା ତ ନେଇପାରୁନଥିଲୁ। ତ ଫାଇନାଲି ଆଜି ସପୁରି ନେଇକି ଯିବୁ, ନେଇକି ଯିବୁ ଆଉ ଖାଇବୁ। ତ ଆମ ଦୁଃଖନ ଏପଟେ ବାଡ଼ି ଭିତରେ ବସିଗଲାଣି। ଦେଖିକି ଦୁଃଖନ, ଦେଖିକି। ତ ବାଡ଼ିରେ ପୁରା ଘାସ ହେଇଯାଇଛି ପୁରା। ତ ବାଡ଼ିରେ ପୁରା ଘାସ ହେଇଯାଇଛି। ତ ସପୁରି 4-5ଟା ପାଚିଛି, ତ ନେଇକି ଯିବୁ ଆଉ ଖାଇବୁ। ତ ସପୁରି ଯେଉଁ ମାର୍କେଟରୁ ଯେଉଁ ସପୁରି ମିଳେ, ତ ମାର୍କେଟର ଯେଉଁ ସପୁରି ମିଳେ, ଆକ୍ଚୁଆଲି କ'ଣ ହୁଏ ନା, ସେ ସପୁରିଟା ଖାଇଲେ ତଣ୍ଟି ପାଖରେ ଟିକେ କୁଣ୍ଡେଇ ହୁଏ। କିନ୍ତୁ ବଟ୍ ମୁଁ ଆଗରୁ ଯେତେବେଳେ ମାନେ ମାର୍କେଟରେ ଆମ ବାଡ଼ିରେ ଯେତେବେଳେ ହେଇନଥିଲା, ତ ମାର୍କେଟ ସପୁରି ଖାଇଲେ ମୋତେ ଭଲ ଲାଗେନି। କିନ୍ତୁ ଆମ ବାଡ଼ିରେ ଯେତେବେଳେ ସପୁରି ଆମେ ଖାଇଲୁ, ହେଇଥିଲା, ମାନେ ଆଗରୁ ହେଇଥିଲା, ତ ଏବେ ତ ବାପା ତାକୁ ସବୁ ଉଠେଇ ଦେଇଛନ୍ତି ସେ ଗଛକୁ ଉପାଡ଼ିକି। ତାପରେ ଦେଖିଲା ବେଳକୁ ସପୁରି ଏତେ ଟେଷ୍ଟି ବୋଲି ମୁଁ ଜାଣିନଥିଲି। ତାପରେ ଏଠି ମାନେ ହେଇଥିଲା, ପାଚିବ ପାଚିବ, ମୁଁ କହିଲି ବୋଧେ ମୁଁ ଖାଇକି ଯାଇପାରିବିନି, ପଳେଇ ଯାଇଥିବି ତା ପୂର୍ବରୁ। ବଟ୍ କିନ୍ତୁ ହେଇଛି ସପୁରି। ଦୁଃଖ ନା ହାତରେ ନେଇପାରିବା ନା। ତ ସପୁରି ପାଚି ଯାଇଛି, ତ ନେଇକି ଯିବା ଖାଇବା। କେତେ 4-5ଟା ପାଚି ଯାଇଛି। ତ ଆମ ଦୁକୁଳି ନେଇକି ଆସିଲାନି। ପୁରା ପାଚିଛି, ପୁରା ପାଚି ଯାଇଛି ପିଜୁଳି ଗୁଡ଼ାକ, ନୁହେଁ କି? ମୋତେ ଏତେ ପାଚି ପାଚି ମାନେ ବେଶୀ ପାଚିଲା ପିଜୁଳି ଭଲ ଲାଗେନି। ଟିକେ ଜଷ୍ଟ ମାନେ ବନିଥିବ ସେମିତି ପିଜୁଳି ଭଲ ଲାଗେ। ଏ ବେଶୀ ପାଚି ସଢ଼ି ଯାଇଛି, ମଞ୍ଜି ଗୁଡ଼ା ଖାଲି ଲାଗିବ ଦାନ୍ତରେ। ଯାହା ଫାଇନାଲି ଗୋଟେ ଆଣିଛି ପୁରା। କିଏ ନେବେ ଆସନ୍ତୁ, କିଏ ଖାଇବେ ଯଦି ପଳେଇ ଆସନ୍ତୁ ଆମ ଘରକୁ, ସପୁରି ଖାଇକି ଯିବେ।
ଗୋଟେ ନେବା।
ନା, ଆଉ ଦୁଇଟା ନେବା। ଡର ଲାଗୁଛି। ଖାଲି ହାତରେ ଛିଡ଼େଇ ହେଲାନି, ତମ ହାତରେ ସବୁ ବାଜିକି ସବୁ ସେ କଣ୍ଟା କଣ୍ଟା, ତ କେମିତି କେମିତି ଲାଗୁଛି, କୁଣ୍ଡେଇ ହେଲାଣି ମୋର ସେ ଯେଉଁ କଣ୍ଟା କଣ୍ଟା ବାଜିକି। ତ ଦୁଃଖନକୁ ମାନେ ପଠେଇଛି ଘରକୁ, ଦା ହଉ କଥା ହଉ ନେଇକି ଆସିଲେ। ଆଉ ଗୋଟେ ହଉ ଦୁଇଟା ହଉ ନେଇକି ଯିବୁ। ପାଚି ହେଇଛି 3-4ଟା ଖଣ୍ଡ, ଆହୁରି ଗୋଟେ ଦୁଇଟା ମାନେ ବାକି ଅଛି ପାଚିବା ପାଇଁ। ତ ନେଇକି ଯିବୁ, ନେଇକି ଖାଇବୁ। ସନ୍ଧ୍ୟା ହେଇ ଆସିଲାଣି, ପ୍ରାୟ 6ଟା ହେଇନି, 7ଟାରେ ତ ସନ୍ଧ୍ୟା ହେଉଛି, 6ଟା ହେଇନି। ତ ନେଇକି ଯିବୁ, ନେଇକି ଯାଇକି ସମସ୍ତେ ମିଶିକି ଖାଇବୁ। ଆଉ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଯାହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଗଲା କୁଆଡ଼େ ସେ, କୁଆଡ଼େ ଗାୟବ। ତ ମୋ ମାମୁଁ ଘର ଏଠି ଭେଣ୍ଡି ଗଛ, ସେପଟେ ଜହ୍ନି ଫୁଲ ଫୁଟିଲାଣି ବୋଧେ, ହଁ ଜହ୍ନି ଫୁଲ ଫୁଟିଲାଣି। କଲରା ଗଛକୁ ତ ପୁରା ଘାସ ପୁରା ମାଡ଼ି ଯାଇଛି, ପୁରା ପୁରା ଘାସ ପୁରା ଆଉ ରଖିନି, ପୁରା ତାର ଅବସ୍ଥା ପୁରା। ତ କଲରା ଗଛ ପୁରା ଘାସ ପୁରା ଭର୍ତ୍ତି ହେଇଯାଇଛି, ଆକୁ ବାଛିବାକୁ ବହୁତ ଟାଇମ୍ ଲାଗିବ। ତ ମାମୁଁ ତ ଏତିକି ସଫା କରିଦେଇଛନ୍ତି। ତ କଲରା ଗଛକୁ କେବେ ମାମୁଁ ଆକୁ ସବୁ ବାଛିବେ। ସେପଟେ ପୋଇ ଗଛ ଲଗା ହେଇଛି, ସେପଟେ କାକୁଡ଼ି ଗଛ, ଜହ୍ନି ଗଛ, ଆଉ ଏପଟେ ତ ପିଜୁଳି।
ଲେମ୍ବୁ ତ ଏଇଟା ତ ଆପଣମାନଙ୍କୁ ଦେଖେଇଛି। ଆଉ ଇଏ ତ ଆମର ସଇତାମ୍ବା ଗଛ, ଆଉ ଏଥର ହେଇଥିଲା କାଜୁ ଖାଇଛୁ। ସେ କୁଆଡ଼େ ଗାୟବ। ଜନ୍ଦା ପୁରା ଘେରି ହେଇଛି ପୁରା, ଦେଖନ୍ତୁ ସାଙ୍ଗମାନେ, ପୁରା ପାଚିକି ପୁରା ପାଚି ଯାଇଛି। ତତେ ଭଲ ଲାଗିନା ତୁମର? ତ ପାଚି ଯାଇଛି, ଜନ୍ଦା ପୁରା ଘେରି ହେଇଛି। ତ ଆକୁ ନେଇକି ଯିବା। ତ ଏଇଗୁଡ଼ାକ ତ ଲଗେଇଦେଲେ ପୁରା ଲାଗିଯିବ ନୁହେଁ କି? ମୁଁ ଏଇଗୁଡ଼ାକ ଆମ ଘର ପାଖରେ ଲଗେଇ ଦେଇଥିଲି ଯେଉଁ ସାବିତ୍ରୀ ବ୍ରତରେ ଆସେ, ତ ଲାଗି ପୁରା ଆମର ପୁରା ସେ ଏରିଆ ପୁରା ଜଙ୍ଗଲ ହେଇଯାଇଥିଲା। ତ ବାପା ତାକୁ ପୁରା ସଫା କରିଦେଇଛନ୍ତି ଆମର, ଆଉ ନାହିଁ। କେତେଟା ନେବା ବେ?
ତିନିଟା ନେଇଯା।
ଆଉ ଗୋଟେ ଏଇଠି ଅଛି, ଥାଉ କାଲିକା।
ଥାଉ ଥାଉ। ଫାଇନାଲି।
ତ କେଉଁମାନଙ୍କୁ ସପୁରୀ ପସନ୍ଦ ସେଇଟା କମେଣ୍ଟରେ ଜଣେଇବେ। ତ ମୋତେ ତ ବହୁତ ପସନ୍ଦ। ତ ପସନ୍ଦ ନଥିଲା, କିନ୍ତୁ ଆମ ବାଡ଼ିରେ ହେଲା ପରେ ଯେଉଁ ଖାଇଲି ସେବେଠୁ ପସନ୍ଦ। ନହେଲେ ମାର୍କେଟରେ ଯେଉଁ ପସନ୍ଦ ସପୁରୀ ଗଣ୍ଡାଟା ପାଚି ନଥାଏ, ସେ ଖାଲି ପାଟି କୁଣ୍ଡେଇ ଆଉ।
ନେଇ ଆସିବା।
ଏଟା ସଫା କଲେ ନେଇଯିବ ଏଇଠି ଆଉ। ତ ଏତେ କଣ୍ଟା ମାନେ ଡର ଲାଗୁଛି, ତମ ହାତ ସବୁ ଛିଡ଼ିଗଲାଣି। ଭାଇନା ଡ୍ୟୁଟି ପଳେଇଲାଣି?
ଆସିସାରିଲେଣି, ଆସିସାରିଲେଣି।
ଅଛି ଘରେ?
ହୁଁ, ରଥ।
ଏବେ ଆମର ସପୁରୀ ତୋଳା ସରିଲା। ତ ସପୁରୀ ତୋଳିକି ମୋ ହାତ ଫାତ ଖଣ୍ଡିଆ ହେଇଗଲାଣି। ତ ଆମ ଦୁଃଖ ସବୁ କ୍ଲିନ୍ କରୁଛି ପୁରା। ଡାବ ଯେମିତି, ସରି, ପଇଡ଼ ଯେମିତି ଛଡ଼ାନ୍ତି ନା, ପଇଡ଼, ଆଉ ଗୋଟେ ଆମର କ'ଣ ଆଉ ଗୋଟେ କ'ଣ ଏଇ ଯୋଉ ତାଳସଜ, ପୁରା ସେମିତି ପୁରା ଆମ ଦୁଃଖନ ପୁରା ତାକୁ ସଫା କରୁଛି। ତ କ୍ଲିନ୍ କରିଦେଉଛି ପୁରା ତା ଯୋଉ ପତ୍ର ଗୁଡ଼ାକ। ଇଏ ହେଉଛି ଆମ ଦୁଃଖନ, ଇଏ ହେଉଛି ମୋ ସାନ ମାଉସୀଙ୍କର ଗୋଟେ ବୋଲି ପୁତ୍ର ସନ୍ତାନ, ତ ଆମ ସାନ ଭାଇ, ସମସ୍ତଙ୍କର ଗେହ୍ଲା ଭାଇ ଆମ ଦୁଃଖନ। ତ ଇଏ ଯେହେତୁ ସମସ୍ତଙ୍କ ଠାରୁ ସାନ, ତ ମାନେ କେତେ ମୋ ବୋଉକୁ ଲଗେଇଲେ ପାଞ୍ଚ ଭଉଣୀ, ତ ପାଞ୍ଚ ଭଉଣୀଙ୍କ ଭିତରେ ଇଏ ଆମର ସାନ, ମୋ ସାନ ମାଉସୀଙ୍କର ଇଏ ସବୁଠୁ କୁନି। ଆଉ ତ ସେଇଥିପାଇଁ ଆକୁ ଟିକେ ସମସ୍ତେ ବେଶୀ ଭଲ ପାଆନ୍ତି। ସିଏ ହେଲା ଆମର ସମସ୍ତଙ୍କର
ହେଲା ଭାଇ ଆମ ଦୁଃଖନ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଖରା ଅଛି ଝିଅ।
ତ ଆମ ଝିଅ ସେପଟେ ଅନଉଛି।
ତ ଆମେ ଏପଟେ ବାଟରେ ଅଛୁ, ତ ଅନଉଛି। ତ ଆମେ ଯାଇକି ହଁ ବାଟରେ ତ ଆମର ସପୁରୀ ତୋଳା ସରିଲା, ତିନିଟା ସରି, ତିନିଟା ତୋଳିଛୁ। ଏକାଥରେ ନେବାଟା ଠିକ୍ ନୁହଁ, ଆଉ ଗୋଟେ ଖାଇସାରିଲେ କାଲିକି ନେବୁ, ନହେଲେ ପହରଦିନ ନେବୁ। ମୋର ସବୁ ଏଗୁଡ଼ା ସବୁ କୁଣ୍ଡେଇ ହେଲାଣି ସବୁ ସାଇଡ଼୍ ଗୁଡ଼ାକ। ମୋତେ ଦାଟା ଦଉନୁ। ଆହା।
ଚାଲ ଚାଲ।
ଆସ। ତ ଫାଇନାଲି ଆମର ସପୁରୀ ତୋଳା ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ତ ଡର ଲାଗୁଛି ବାଡ଼ିରେ, କାହିଁକିନା ସାପ ଫାପ ଯେମିତି ହେଉଛନ୍ତି, ମାନେ ସେଥିପାଇଁ ଡର ଲାଗୁଛି। ଘାସ ହେଇଯାଇଛି ନା, ତ ଡର ଲାଗୁଛି। ମାଲୋ ମାଲୋ। ହଉଛି ଆମେ ବାଡ଼ିକି ଯାଇଥିଲୁ ତ ଛୁଆଙ୍କୁ ବାଡ଼ିକି ଗଲେ ଆମର ସମସ୍ତେ ଝଡ଼ା ହଉଛି। ଆଉ କେମିତି କ'ଣ ମୋତେ ପିଟିବ କି କଥା। ତ ଆମର ଏଠି ଟୁଆଁ ଟୁଇଁ କ'ଣ କରୁଛ? ଟୁଇଁ ମାଟି ଲୋ ମା, ଏଇଟା ନାଳେଇ, ଏଇଟା ନାଳେଇ, ଏଇଟା ନାଳୁଆ, ଏଇଟା ହଉଛି ଆମ ବାଇନ।
ପାଚିନି।
ତ ଆଖି ଦେଖିକି ଡରିଗଲେ।
ହଁ।
ଏଇ ପାଗଳ ହେଇନାହିଁ, ସପୁରୀ ଛଡ଼ା ଖାଇବୁ? ସପୁରୀ କାଟୁନ।
ହେଁ, ପାଚିନି ନା? ପୁରା ବଢ଼ିଆ ବସିଛି।
କାଟି ଶିଖି ନାହିଁ।
ଆଉ କିଏ ଶିଖିଛି? ମୋର ତ ଛିଡ଼ି ଛାଡ଼ିଗଲାଣି ସବୁ।
ଏଇ ଭାଇନା।
ଚଣ୍ଡି ରାଗିଗଲା, ଚଣ୍ଡି ରାଗିଗଲା। ଆମେ ସପୁରି ଖାଉଛୁ, ତାକୁ ଦଉନୁ, ସେ ରାଗିଗଲା। କି ରାଗ ରାଗ! ଆମ ଝିଅ ପୁରା ରାଗିଗଲାଣି। ଏଇଠି ଟିକେ ହେ ଚଣ୍ଡିଟା ନାଇଁ ଭାଉଜ, ଇଏ ଆଉ ସମ୍ଭଳା ହବନି। ଭାଉଜ।
କଣ ହେଲା, କଣ ହେଲା, କଣ ହେଲା?
ବିଲେଇ ଯେମିତି ଚାମଡ଼ା କଣ ଦେଇଥିଲା।
ସରି,
ସରି, ସରି। ମାରିଦେ। ହେଇ ରେ।
କାହିଁକି?
ଫୁଲେଇ ଫୁଲେଇ ଲୋ।
ଏଇରେ ମାରେ।
ଦୁକାନ ଚଲେଇ ପାରିବି ଏଇଟା। ଆମେ ସେଦିନ ଯିବା କେମିତି ଭାବୁ। ତ ଆମର ଏବେ ପାଇନାପଲ୍ ବଳିଥିଲା, ତ ଆମର ଜୁସ୍ ଏବେ ଦୁକାନ ତାକୁ କହିଲା ଜୁସ୍ କରି ପିଇଦେବା।
ଏତିକି ପାଣି ଥାଉ।
ହୁଁ, ଏତିକି ଅଳ୍ପ ଥାଉ, ଅଳ୍ପ ଥାଉ।
ଲୁଣ ଟିକେ ପକେଇବା।
ହୁଁ, ପଛରେ ପକେଇବା। ଚିନି ଟିକେ ପକେଇବା।
ନା, ଚିନି ନାହିଁ।
ତ ଆମର ଏତିକି ବଳିଥିଲା, ତ ତାକୁ ଦୁକାନ ଏବେ ଜୁସ୍ କରିବ, କାରଣ ଗୋଟେ କାଟିକି ଖାଇ ଦେଇଥିଲୁ, ଆଉ ଗୋଟେ ଅଛି ପୁରା, ଆଉ ଗୋଟେ ଅଧା ଖାଇଛୁ, ଅଧା ତାକୁ ଜୁସ୍ କରିକି ଏବେ ପିଇବ ଦୁକାନ। ଧର, ହାତ ଧର। ଆମର ତ ଜୁସର ନାହିଁ, ତ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଉଛୁ, ତାପରେ ତାକୁ ଛାଣିକି ପିଇଦେବୁ। ଆଉ କଳା ଦେଖାଯାଉଛି। ବର୍ତ୍ତମାନ ଆମ ଦୁଃଖନ ମାନେ ଚା ଛଣାରେ ତାକୁ ଛାଣୁଛି, ତ ଛାଣିକି ଆମେ ପିଇବୁ। ଆଉ ସେମାନେ ତ ନାହିଁ, ତାଙ୍କ ପାଇଁ ଟିକେ ରଖିବା। ସେପଟେ ଅଛି ପାଗଳା, ସମସ୍ତେ ଟିକେ ଟିକେ ପିଇବା ନା। ସେଇଟା ଚିପି ଦେ ସେଇଟାକୁ।
ଏ ପତଳା।
ଚିପି ଦେଲେ ବାହାରିବ। ତ ସେଟା ତ ଖାଲି ତ ଆମେ ଖାଉଥିଲୁ, ଭଲ ଲାଗୁଥିଲା। ଦେଖିବା ଜୁସ୍ରେ ଜୁସ୍ କରି, ମାନେ ଏଟା ବେଶୀ ଭଲ ଲାଗୁଛି, ସେଟା ବେଶୀ ଭଲ ଲାଗୁଛି, ଦେଖିବା। ମୋତେ ଲାଗୁଛି ସେଟା ଟିକେ ବେଶୀ ଭଲ ଲାଗୁଥିଲା, ଏଟା ଏତେ କାହିଁ ଭଲ ଲାଗୁନି। ପାଣି ଟିକେ ମିଶେଇ ଦେଇଛୁ ତ ପାଣିଚିଆ ଲାଗୁଛି। ତ ଆମର ଭାତ ଗ୍ୟାସ୍ରେ ବସିଛି, ରାତିରେ କ'ଣ ହେବ? ତରକାରୀ ହେବ। ଭାଉଜ ହେରିକା ରୁଟି ଖାଇବେ, ଆମେ ଭାତ ଖାଇବୁ। ଭାତ କ'ଣ ଗୋଟେ ତରକାରୀ ହେବ। ତ ଆଜି କ'ଣ ଦ୍ୱିପହରେ ତ ଇଲିଶି ମାଛ ଖାଇ ଦେଇଛୁ, ମୁଣ୍ଡ ଅଛି, ତ ମୁଣ୍ଡ ପକେଇକି ତ ତାର ଗୋଟେ ଘାଣ୍ଟ ଗୋଟେ କରିବି, ତରକାରୀ କରିକି ଖାଇ ପିଇକି ଶୋଇପଡ଼ିବୁ। ତ ସାଙ୍ଗମାନେ, ମୁଁ ରହୁଛି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ସେ ପର୍ଯ୍ୟନ୍ତ ରହିଲି, ତ ଟାଇ ଟାଏ।